ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନରେ ସ୍ୱାଗତ। ଆମ ପୃଥିବୀରେ ବହୁତ ସାରା ଜୀବଜନ୍ତୁ ବାସ କରନ୍ତି। ସେଥିମଧ୍ୟରୁ ପିମ୍ପୁଡ଼ି ଏକ ଛୋଟ ଜୀବ ହେଇଥିଲେ ମଧ୍ୟ ସେ ଆମକୁ ବହୁତ ସାରା କଥା ଶିଖେଇଥାଏ। ଆପଣ ଯଦି ତା ଲାଇଫଷ୍ଟାଇଲକୁ ନିଜ ଲାଇଫଷ୍ଟାଇଲ୍ ୟୁଜ୍ କରିବେ, ତା ଲାଇଫଷ୍ଟାଇଲ୍ ନିଜ ଲାଇଫରେ ଫଲୋ କରିବେ, ଦେଖିବେ ଆପଣଙ୍କୁ ସକ୍ସେସ୍ ହେବାରେ, ଆପଣଙ୍କୁ ଚେଞ୍ଜେସ୍ ହେବାରେ ବା ଆପଣଙ୍କୁ ସଫଳତା ପାଇବାରେ ବହୁତ ସାରା ସହାୟତା ହେବ। ତେଣୁ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପିମ୍ପୁଡ଼ିଠାରୁ ଆମେ କ'ଣ କ'ଣ ଶିଖିପାରିବା, ଯେଉଁଟାକି ଆମ ଲାଇଫ୍ ଚେଞ୍ଜ କରିବାରେ ବହୁତ ସହାୟକ ହୋଇପାରିବ। ପ୍ରଥମ କଥାଟି ହେଲା, ଏମାନଙ୍କ ରାସ୍ତାରେ ଯେତେ ବି ପ୍ରତିବନ୍ଧ ଆସୁ, ଏମାନେ କେବେ ବି ହାରନ୍ତି ନାହିଁ। ଆପଣମାନେ ଦେଖିଥିବେ, ପିମ୍ପୁଡ଼ିର ଏକ ଛୋଟ ଲାଇନ୍ରେ ଯାଉଥିବ, ଆପଣ ସେ ଲାଇନ୍ରେ ଯଦି ହାତ ଦେଖାଇଦେବେ ବା ଗୋଡ଼ ଦେଖାଇଦେବେ ବା କୌଣସି କାଠି ରଖିଦେବେ, ସେମାନେ ଆପଣଙ୍କ କାଠି ବା ଗୋଡ଼କୁ ସାଇଡ଼୍ ମାରିକି ସେଇ ରାସ୍ତା ଦେଇକି ଚାଲିଯାଆନ୍ତି। ଏଥିରୁ ଆମେ ଶିଖିବା ଦରକାର ଯେ ଆମ ଲାଇଫ୍ରେ ୟୁଜ୍ କରିବା ଦରକାର ଯେ ଆମ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ଯେତେ ବି ଅବଷ୍ଟାକଲ୍ ଆସୁ, ଆମେ କେବେ ବି ହାରିବା ନାହିଁ। କିନ୍ତୁ ଆମେ ସେତେବେଳେ ହାରିଯାଉଛୁ, ପଛକୁ ଫେରିଯାଉଛୁ। କିନ୍ତୁ ପିମ୍ପୁଡ଼ି ଏତେ ଛୋଟ ହୋଇଥିଲେ ମଧ୍ୟ ସେ ଆମକୁ ଏଇ କଥାଟା ଶିଖାଉଛି, ଆପଣ କେବେ ବି ହାରନ୍ତୁ ନାହିଁ, ନିଜ ଲକ୍ଷ୍ୟସ୍ଥଳକୁ ବା ନିଜ ଗୋଲ୍ ସ୍ଥଳକୁ ଆପଣ ଅଗ୍ରସର କରନ୍ତୁ, ଯେତେ ବି ଅବଷ୍ଟାକଲ୍ ଆସୁ। ଦ୍ୱିତୀୟ କଥାଟି ହେଲା, ଏମାନେ ବହୁତ ଯୋଜନାକାରୀ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପିମ୍ପୁଡ଼ି ବର୍ଷା ଦିନ ଆସିବା ପୂର୍ବରୁ ଖାଦ୍ୟ ସଂଗ୍ରହ କରିଦେଇଥାଏ। କାରଣ ସେ ଜାଣିଛି ପ୍ରତିବର୍ଷ ବର୍ଷା ଦିନ ଆସିବ ଏବଂ ସେ ଖାଦ୍ୟ ସଂଗ୍ରହ କରିବାରେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଏହି କଥାଟା ଆମେ ତାଠାରୁ ଶିଖିବା ଦରକାର ଯେ ଆମ ଲାଇଫ୍ରେ ୟୁଜ୍ କରିବା ଦରକାର ଯେ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ଆମେ ଫ୍ୟୁଚର୍ ପାଇଁ ପ୍ଲାନିଂ କରିବା ଦରକାର ଯେ ଆମେ ଫ୍ୟୁଚର୍ କ'ଣ ଖାଇବା, ଆମେ ଫ୍ୟୁଚର୍ କ'ଣ କରିବା। ଯଦି ଆମେ ଆଗରୁ ସତର୍କ ହେଇଯିବା, ତାହେଲେ ଆମ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହେଇପାରିବନି। ତେଣୁ ପିମ୍ପୁଡ଼ି ଏଇଟା ଆମକୁ ଶିଖାଉଛି, ଆମେ ତାଠୁ ଏଇଟା ଶିଖିବା ନିହାତି ଆବଶ୍ୟକ। ଏଇଟାକୁ ଆମ ଲାଇଫ୍ରେ ଏଇଟାକୁ ୟୁଜ୍ କରିବା ନିହାତି ଆବଶ୍ୟକ। ତୃତୀୟ କଥାଟି ହେଲା, ଏମାନେ ପରିବେଶରେ ଖାପ ଖୁଆଇବା ଶିଖାଇ ଦେଇଥାନ୍ତି। ଦେଖନ୍ତୁ, ଆପଣମାନେ ଦେଖିଥିବେ, ପିମ୍ପୁଡ଼ି ଆପଣଙ୍କର ଘରର କାନ୍ଥରେ ବା ଆପଣଙ୍କ ଘରର ମାଟି ତଳେ ବା କୌଣସି ଗଛରେ, ଏମିତି କୌଣସି ଜାଗା ନାହିଁ ପିମ୍ପୁଡ଼ି ରହିପାରୁନାହିଁ। ତେଣୁ ପିମ୍ପୁଡ଼ି ଠାରୁ ଆମକୁ ଶିଖିବାକୁ ପଡ଼ିବ ଯେ ଆମ ଲାଇଫ୍ରେ ଯେତେ ବି ଅସୁବିଧା ଆସୁ, ଯେକୌଣସି ପରିସ୍ଥିତି ଆସୁ, ଆମେ ସେ ପରିସ୍ଥିତିକି ଖାପ ଖୁଆଇ ଆଗକୁ ବଢ଼ିବାକୁ ପଡ଼ିବ। ଆମର କିଛି ମନୁଷ୍ୟମାନେ ଅଛନ୍ତି, କିଛି ଜାଗାରେ ରହିପାରନ୍ତି ନାହିଁ, କିଛି ତାଙ୍କୁ ଯେଉଁଟା ସୁଇଟେବୁଲ୍ ସେଇ କାର୍ଯ୍ୟ କରନ୍ତି। କିନ୍ତୁ ପିମ୍ପୁଡ଼ି ସେଇଟା କରେ ନାହିଁ। ପିମ୍ପୁଡ଼ି ଯେକୌଣସି ଜାଗାରେ ରହିପାରେ। ତେଣୁ ଆମ ମନୁଷ୍ୟମାନଙ୍କୁ ତାଠାରୁ କିଛି ଶିଖିବା ଦରକାର ଯେ ଆମେ ଯେକୌଣସି ପରିସ୍ଥିତି ଆସୁ, ଆମେ ସେଠାରେ ଖାପ ଖୁଆଇବା ଦରକାର ନିହାତି ଆବଶ୍ୟକ। ଚତୁର୍ଥ କଥାଟି ହେଲା, ଏମାନେ ବହୁତ ପରିଶ୍ରମୀ ଏବଂ ଶକ୍ତିଶାଳୀ। ଆପଣମାନେ ଦେଖିଥିବେ, ଗୋଟେ ଛୋଟ ପିମ୍ପୁଡ଼ି କେତେ ବଡ଼ ଦାନାକୁ ଟେକିକି ନେଇଯାଇପାରୁଛି। ମନୁଷ୍ୟମାନେ ତାଙ୍କର ବଡ଼ିର ୱେଟ୍ର ମ୍ୟାକ୍ସିମମ୍ ସେ ଯେତିକି ୱେଟ୍ ଅଛି ସେତିକି ୱେଟ୍ର ଜିନିଷ ଟେକିପାରିବେ। କିନ୍ତୁ ପିମ୍ପୁଡ଼ିମାନଙ୍କ ପାଖରେ ଏତେ ଶକ୍ତି ଅଛି ଯେ ସେମାନେ ନିଜ ବଡ଼ି ୱେଟ୍ର 50 ଗୁଣ ଟେକିପାରିବେ। ସେମାନଙ୍କୁ ଯେତେ କଷ୍ଟ ହେଉନା କାହିଁକି, ଯେତେ ପରିଶ୍ରମ କରିବାକୁ ପଡ଼ୁନା କାହିଁକି, ସେମାନେ ସେ କାର୍ଯ୍ୟରୁ କେବେ ପଛକୁ ହଟନ୍ତି ନାହିଁ। ସେମାନେ ସେ ଦାନାକୁ ନେଲା ପର୍ଯ୍ୟନ୍ତ ଲଢ଼ିଥାନ୍ତି। ଆପଣମାନେ ନିଶ୍ଚିତ ଦେଖୁଥିବେ, ଆପଣମାନଙ୍କ ଆଖି ଆଗରେ ଘଟୁଥିବ। ଆପଣ ଏହାକୁ କେବେ ନିଜ ଲାଇଫ୍ରେ ଏହାକୁ ଫିଲ୍ କରିନାହାନ୍ତି ଯେ ଯଦି ପିମ୍ପୁଡ଼ି ଏଇଟା କରିପାରୁଛି, ଆମେ କାହିଁକି କରିପାରିବା ନାହିଁ? କେବେ ଆମେ ଫିଲ୍ କରିନୁ। କିନ୍ତୁ ଆମ ହାତରେ ଅଛି, ପରିଶ୍ରମ କରିବା ଅଛି। ପରିଶ୍ରମ ଦ୍ୱାରା ଆମେ ଯେକୌଣସି କାର୍ଯ୍ୟକୁ ସଫଳ ହୋଇପାରିବା। ତେଣୁ ପିମ୍ପୁଡ଼ି ଠାରୁ ଆମେ ଏହା ଶିଖିବା ଦରକାର ଯେ ଆମେ ଯଦି ପରିଶ୍ରମ କରିବା, ନିଶ୍ଚିନ୍ତ ସକ୍ସେସ୍ ହେଇପାରିବା। ପିମ୍ପୁଡ଼ି ଠାରୁ ପଞ୍ଚମ କଥାଟି ଶିଖିବା ନିହାତି ଆବଶ୍ୟକ। ସେଇଟା ହେଉଛି, ଏମାନେ ବାଣ୍ଟି କୁଟି ଖାଆନ୍ତି ଏବଂ ଯାହା ବି କାର୍ଯ୍ୟ କରନ୍ତି ଏକାଠି କରନ୍ତି। ଆପଣମାନେ ଦେଖୁଥିବେ, କେଉଁଠି କେଉଁଠି ଯଦି ଦାନା ପଡ଼ିଛି, ପିମ୍ପୁଡ଼ି କେବେ ଗୋଟେ ଆସିନଥିବ। ସେଠି ସମ୍ପୂର୍ଣ୍ଣ ତାଙ୍କର ପରିବାର ସହିତ, ମାନେ ମେଞ୍ଚେ ପିମ୍ପୁଡ଼ି ଆସିଥିବେ, ବହୁତ ସାରା ପିମ୍ପୁଡ଼ି ଆସିଥିବେ। ସେ ଖାଦ୍ୟ ଖାଉଥିବେ, ନଚେତ ଖାଦ୍ୟକୁ ବୋହିକି ନେଇକି ଯାଉଥିବେ। ତା ସହିତ ପିମ୍ପୁଡ଼ିମାନଙ୍କର ଏମିତି ଗୋଟେ ଭଲ କ୍ୱାଲିଟି ଅଛି, ସେମାନେ ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି, କେବେ ବି ଏକୁଟିଆ ଯାଆନ୍ତି ନାହିଁ। ସେମାନଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ଏମିତି କେମିକାଲ୍ ଅଛି, ସେମାନେ ଯୁଆଡ଼େ ଯାଆନ୍ତି ସେ କେମିକାଲ୍ ଛାଡ଼ନ୍ତି। ସେଇ କେମିକାଲକୁ ବାସ୍ନାରେ ଅନ୍ୟ ପିମ୍ପୁଡ଼ିମାନେ ତାଙ୍କ ସେଇ ରାସ୍ତା ଦେଇ ଯାଆନ୍ତି। ତେଣୁ ଏଇଟା ଆମେ ତାଠାରୁ ଶିଖିବା ଦରକାର ଯେ ମନୁଷ୍ୟମାନେ ତାଠାରୁ ଶିଖିବା ନିହାତି ଆବଶ୍ୟକ ଯେ ଆମେ ଯେକୌଣସି କାର୍ଯ୍ୟ କରିବା, ଏକାଠି ମିଳିମିଶି କରିବା, ଯାହାଦ୍ୱାରା ଆମ କାର୍ଯ୍ୟ କରିବାରେ ସଫଳ ହୋଇପାରିବା, ଜଲ୍ଦି ସକ୍ସେସ୍ ହୋଇପାରିବା ଏବଂ ତାଙ୍କ ଭିତରେ ଭଲ ୟୁନିଟି ରହିଲା। ତେଣୁ ଆମେ ମନୁଷ୍ୟମାନେ ତାଠାରୁ ମଧ୍ୟ ୟୁନିଟି ରହିବା ଶିଖିବା ଦରକାର ଯେ ପିମ୍ପୁଡ଼ି ଛୋଟ ହୋଇଥିଲେ ମଧ୍ୟ ଆମକୁ ବହୁତ ସାରା କିଛି ଶିଖେଇ ପାରୁଛି। ପିମ୍ପୁଡ଼ି ଠାରୁ ଷଷ୍ଠ କଥା ଶିଖିବା କ'ଣ ଯେ ଏମାନେ ବହୁତ ଡିସିପ୍ଲିନ୍, ବହୁତ ଅନୁଶାସନ। ଦେଖନ୍ତୁ, ଯେତେବେଳେ ପିମ୍ପୁଡ଼ିମାନେ ଗୋଟେ ରାସ୍ତା ଦେଇ ଯାଉଥିବେ, ଦେଖିବେ କେବେ ବି କେଉଁ ପିମ୍ପୁଡ଼ି ଅଲଗା ରାସ୍ତା ଦେଇ ଯାଉନଥିବ। କିନ୍ତୁ ମନୁଷ୍ୟମାନଙ୍କର ଗୁଣ କ'ଣ ନା କେବେ ବି ଏକାଠି ଯାଆନ୍ତି ନାହିଁ, ମାନେ ଗୋଟେ ଡିସିପ୍ଲିନ୍ ୱେରେ ଯାଆନ୍ତି ନାହିଁ ଯେକୌଣସି କାର୍ଯ୍ୟରେ ଦେଖୁଥିବେ। କିନ୍ତୁ ପିମ୍ପୁଡ଼ି ଠାରୁ ଆମେ ଏଇଟା ନିହାତି ଶିଖିବା ଆବଶ୍ୟକ ଯେ ଗୋଟେ ଡିସିପ୍ଲିନ୍ ୱେରେ ଯିବା ଦରକାର। ଦେଖନ୍ତୁ, ସେ ଯେତେ ଲମ୍ବା ରାସ୍ତା ହେଇଥାଉ, ଯେତେ ସ୍ପିଡ଼ ଯାଆନ୍ତୁ, ଯେତେ ଖାଦ୍ୟ ନେଇ ଯାଇଥାନ୍ତୁ, ସେମାନେ ଗୋଟେ ଡିସିପ୍ଲିନ୍ ୱେରେ ଯାଇଥାନ୍ତି। କେବେ ବି ରାସ୍ତା ଭାଙ୍ଗନ୍ତି ନାହିଁ। ସମସ୍ତେ ତା ପଛରେ, ତା ପଛରେ, ତା ପଛରେ ଥାନ୍ତି। ତେଣୁ ଆମେ ତାଠାରୁ ଏଇଟା ଶିଖିବା ନିହାତି ଆବଶ୍ୟକ ଯେ ଏଇଟାକୁ ମନୁଷ୍ୟମାନେ ଶିଖିବା ନିହାତି ଆବଶ୍ୟକ, କାରଣ ଆମ ଲାଇଫ୍ରେ ଡିସିପ୍ଲିନ୍ ଯଦି ଅଛି, ଆମେ ସବୁ କିଛି ଆଚିଭ୍ କରିପାରିବା। ତେଣୁ ଆମ ଲାଇଫ୍ରେ ଡିସିପ୍ଲିନ୍ ନିହାତି ଆବଶ୍ୟକ। ଏମାନେ ବହୁତ ଚଞ୍ଚଳ ହୋଇଥାନ୍ତି। ଦେଖନ୍ତୁ, ଗୋଟେ ଛୋଟ ପିମ୍ପୁଡ଼ି ଯେତେବେଳେ ଯାଉଥିବ, ଦେଖିବେ ସେ ତା'ର ରଫ୍ତାର କେତେ ସ୍ପିଡ଼ ଥିବ। ସେ କେତେ ଛୋଟ, କିନ୍ତୁ ତା'ର ରଫ୍ତାର ବହୁତ ସ୍ପିଡ଼ ଥାଏ। ସେ ଖାଦ୍ୟ ନେଇଯାଉଥିବ, କିନ୍ତୁ ବହୁତ ରଫ୍ତାର ଥାଏ। ତା'ର ଲେଜିନେସ୍ କେବେ ବି ତା ପାଖରେ ନଥାଏ। ତେଣୁ ମନୁଷ୍ୟମାନେ ତାଠୁ ଏଇଟା ଶିଖିବା ଦରକାର ଯେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କେବେ ବି ଲେଜିନେସ୍ ଦେଖାନ୍ତୁ ନାହିଁ, ନିଜର ଆକ୍ଟିଭନେସ୍ ଦେଖାନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାର୍ଯ୍ୟ କରିବାରେ ବହୁତ ଭଲ ଲାଗିବ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ସଫଳତା ପାଇପାରିବେ। ପିମ୍ପୁଡ଼ିମାନଙ୍କର ଯେଉଁ ଏହି 7ଟି କଥା ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ୟାକୁ ନିଜ ଲାଇଫ୍ରେ ୟୁଜ୍ କରନ୍ତୁ। ଦେଖିବେ, ପିମ୍ପୁଡ଼ି ସହିତ ଯାହା ବି ଘଟିଛି, ଆପଣମାନେ ନିଜ ଲାଇଫ୍ରେ ୟାକୁ ଦେଖିଥିବେ, ସେଗୁଡ଼ାକ ଆପଣ ନିଜ ଲାଇଫ୍ରେ ୟୁଜ୍ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣ ସଫଳତା ପାଇପାରିବେ ଏବଂ ନିଜ ଗୋଲ୍ ପ୍ରତି ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ବହୁତ ସହାୟକ ହେଇପାରିବ, କାରଣ ଏଇଟା ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ।